ହାଏ ଗାଇସ୍, ଆଜି ତ ମାଣବସା। ଆମର ତ ମାଣବସା ନାହିଁ। ଆପଣମାନେ ଭାବୁଛନ୍ତି କି ଆମର ନାହିଁ ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆମ ଗାଁ ବୁଲି ଦେଖିବା କାହାର କେମିତି ମାଣବସା ହେଇଛି ଆଉ କେମିତି ଚିତା ପଡ଼ିଛି। ଚାଲ ଗାଇସ୍, ଦେଖନ୍ତୁ ମନୀଷା ଦିଦି ତାଙ୍କର ଚିତା ପକାଉଛନ୍ତି। ଭାଉଜ ପକେଇ ଦେଇଛନ୍ତି। ଭାଉଜ ଆଗ ପକେଇ ଦେଇ ଆଉ କିଛି ବାକି ଥିଲା, ମନୀଷା ଦିଦି ତାଙ୍କର ପକାଉଛନ୍ତି। ଆଉ କେତେ ପକେଇବୁ? ଚିତା ପକେଇ ପକେଇ ଘର ସାରା ଫୁଲ କରିଦିଏ। ତମେ ପକେଇଲ ନାଇଁ ଆହୁରି? ତମେ ତ ପକେଇ ଦେଇଛ, ଆଉ କାହିଁ ପକେଇ? ବବୁଲୁଙ୍କର ବି ପଡ଼ିଛି। ବବୁଲୁ ଆଗକୁ ଯାଇ ଦେଖିବା କେମିତି ପଡ଼ିଛି। ଆଉ ମନୀଷା ତାଙ୍କର ପକା ଚାଲିଛି। ଆଉ ସବୁ ରାତି 4ଟାରୁ ଉଠିକି ଭାଉଜ ପକେଇଛନ୍ତି। ଆଉ କିଛି ବାକି ଥିଲା, ଭାଉଜ ବିଜି ରହିଗଲେ ଘର କାମରେ, ସେଥିପାଇଁ ମନୀଷା ଦିଦି ଏତିକି କମ୍ପ୍ଲିଟ୍ କରିଦେବେ ଏବେ। ଚାଲ ବୁଲି ଆଗକୁ ଯାଇ ଦେଖିବା ତାଙ୍କର ଆଉ କ'ଣ ପଡ଼ିଛି। ହ୍ୟାଲୋ ନୁଥିଲି ଦିଦି, ତମର କ'ଣ ଆଗକୁ ଦେଖାଯାଉନାହିଁ? ଭାଉଜ ସଜେଇ ଦେଇଛନ୍ତି ଲକ୍ଷ୍ମୀକୁ। ଭାଉଜ ବଡ଼ ଦି ଜଣ ସଜେଇ ଦେଇଛନ୍ତି। ଭାଉଜଙ୍କର ଏଇ ରୋଷେଇ ଚାଲିଛି। ଭାଉଜ ସବୁ କାମ ସାରିକି ରୋଷେଇ କଲେଣି। 9ଟା ବାଜି ଭାଉଜଙ୍କ ରୋଷେଇ କମ୍ପ୍ଲିଟ୍। ସବୁ କାମରେ ପୁରା ଭାଉଜ ସବୁ କାମ। ହଁ, ତମ ଭଳିଆ ଆଉ କେହି ହେଇପାରିବେ। ତମେ ପୁରା ଲକ୍ଷ୍ମୀ, ସବୁ କରିଦବ ସାଙ୍ଗେ ସାଙ୍ଗେ।
ଦଶ ଭୁଜା ନା ଲକ୍ଷ୍ମୀ କଣ?
ଏଇ ଡାଲି ହଉଛି, ଆଉ କ'ଣ ହେଇସାରିଲାଣି?
ଆଉ କିଛି ହେଇନି, ହବ ଆଉ।
ଆଉ କ'ଣ ହବ?
କଣ ହବ ଦେଖିକି।
ଏଇ ବଢି ଏଇଠି ବିଛା ହେଇଯାଇଛି। ବଢି କେତେ ଶୁଖା ହଉଛି କି ତମର?
କାଲି ତ 9ଟା ହେଇଥିଲା। ମାଣବସା ଭୋରୁ କଲେ ଲକ୍ଷ୍ମୀ ଠାକୁର ଆଗେ ପଳେଇ ଆସନ୍ତି ଘରୁ। ସେଇଥିପାଇଁ ଆଉ ସବୁ ଲେଟ୍ ହବ, ଆଉ ଯାଇପାରିବେନି। ଆମର ଏଠି ଫାଷ୍ଟ ଆସିବ ଆଉ ଲକ୍ଷ୍ମୀ।
ଲକ୍ଷ୍ମୀ ପାଇଁ ତ ପାଦ ଚିହ୍ନ ପଡିଯାଇଛି। ଲକ୍ଷ୍ମୀ ଏଇ ପାଦରୁ ଡେଇଁ ଟୋଟାଲି ଏପର୍ଯ୍ୟନ୍ତ, ମଝିରେ ଆଉ ପାଦ ନାହିଁ। ଲକ୍ଷ୍ମୀ କଣ କରିବେ ଏଠି?
ଲକ୍ଷ୍ମୀ କଣ ସତ ତାଙ୍କ ଶୂନ୍ୟରେ ଆସିବେ ନା?
ଶୂନ୍ୟରେ ଆସିବେ, ସେ ପାଦ ପକେଇ ପକେଇ ଯିବେ ତ।
ସେ ଯେତେ କହିବେ ମୋ ପାଦ ସେଇଟା ପଡିଛି, ମୁଁ ତାକୁ ଚଢେଇ ଯିବି ନା କଣ ଖାଲି ପଳେଇବି? ରଙ୍ଗ ଚିହ୍ନଟା ରହିବ ତା ଦେହରେ।
ସେ ପାଦ ପକେଇ ତାପରେ ଆଉ ପାଦ ଦରକାର।
ନା, ଏଇଠୁ ଆସିକି ଶୂନ୍ୟ ହେଇଯିବେ ଏଠିକି।
ସେଇଠୁ ଖାଲି ଗୋଡ଼ ଦେବେ, ତାପରେ ଭିତରେ ଠାକୁର ଭୋଗ ଖାଇବ ବସିକି।
ଯାହା ଗୋଟେ କଥା କହିଲା।
ବାବୁଲୁ। ଚାଲନ୍ତୁ ଯିବା ସୁଭଦ୍ରା ଦେଖିବା ସେ କେମିତି ଚିତା ପକେଇଛି।
ଦେଖନ୍ତୁ, ମୁଁ ଏଇ ଭୋର ଉଠି ଚିତା ପକେଇଛି ସବୁ ଆମ ଘର ପର୍ଯ୍ୟନ୍ତ।
ଲକ୍ଷ୍ମୀ ଗଲେ, ଲକ୍ଷ୍ମୀ ପାଦ ପକେଇ ପକେଇ ଗଲେ ପାଣି ନେଇକି।
ଭୋର ଉଠିକି ଆମେ ସବୁ ଚିତା ପକେଇଛୁ। ଆସନ୍ତୁ ଦେଖିବା ଆମ ଭିତରେ ଘରେ। ଦେଖନ୍ତୁ, ମୁଁ ପକେଇଛି ଆମ ଠାକୁର, ଆମେ ସବୁ।
ତମର ଘର ସାରା ଠାକୁର ଅଛନ୍ତି। ସୁଭଦ୍ରା ଆଉ ସୁଭଦ୍ରା ମାମା ତାଙ୍କ ଠାକୁରକୁ ସଜେଇ ଦେଇଛନ୍ତି। ଆଉ ମା ଝିଅ ଏଇ ତ ପୁରା ରେଡି ପୂଜା କରିବା ପାଇଁ।
ହାଇ ଗାଇସ୍। ଏବେ ଚାଲନ୍ତୁ ଆଉ କାହାର ଦେଖିବା।
ଏଠି ସବୁ କିଏ ପକେଇଛି?
ମୁଁ।
ଏବେ ଲକ୍ଷ୍ମୀ ଏବେ ବାହାରି ଯିବେ ଏଇ ବାଟେ ଆସିକି। ଚାଲ ଦେଖିବା ରୋଜି କଣ ପକଉଛି। ରୋଜି ହେଇ ପକେଇଛି ଏଇଠି ସବୁ। ରୋଜି ଆସିକି 9ଟା ବାଜିଲାଣି, ତାର ପକା ସରିନାହିଁ, ତଥାପି ଆହୁରି ବାକି ଅଛି। ଏଇ ତ ଏଇ ସେ ରୋଜି କିଛି କାମକୁ ନୁହଁ। କଣ ପାଇଁ ତମର ଆଜି ଏତେ ଲେଟ୍ ହେଲା? ରୋଜି, କହିକି ଯାଅ, ତୁମର ଏତେ ଲେଟ୍ କଣ ପାଇଁ?
ମୁଁ ଗାଧେଇ ଠାକୁର କରିଥିଲି ତ ଲେଟ୍ ହେଇଗଲା।
ରୋଜିଙ୍କର ଆଜି ବଢି ବିଛାଉଥିଲା, ସେଇଥିପାଇଁ ଲେଟ୍। ତାଙ୍କ ମନିଆ ମାଉସୀ ଆସି ଏଠି ପକଉଛନ୍ତି ଚିତା। ତାଙ୍କର ଠାକୁର ପୂଜା ସରିଯାଇଛି ଆଉ ମନିଆ ତାର ଏଇ ପକେଇବାର ବିଜି ଅଛି। ସୁଭଦ୍ରା ବି ତାଙ୍କ ଏଠି ପକେଇଦେଲା। ଆଉ ମନିଆ ତାଙ୍କ ଏଠି ନ ପକେଇକି ଆସି ତା ବଡଙ୍କ ଏଠି ଚିତା ପକଉଛି। ବବୁଲୁ ତାର ପକେଇ ଦେଇଛି ତାଙ୍କ ଏଠି। ଅଶୋକ, କଣ ଖାଉଛୁ? ଭୋଗ ଖାଉଛୁ? ରୋଜି ପକେଇ ଚାଲ, ଲାଷ୍ଟକୁ ଦେଖିବା ରୋଜିର କେତେ ବାଟ କମ୍ପ୍ଲିଟ ହଉଛି। ଏଠି ପକେଇକି ଆଇଲେ ଗାଁ ବୁଲିବେ ଲକ୍ଷ୍ମୀ ଏବେ। ମାଇଁ, ତମେ କଣ ଲକ୍ଷ୍ମୀ ନା ଲକ୍ଷ୍ମୀ? ମାଇଁ, ତମେ ସିଆଡେ କୁଆଡେ ଯାଉଛ?
ତମେ କୁଆଡେ ଆସିଛ? ଭ୍ୟାନିଟି ନେଇକି ଆଇଛ?
ଭଲରେ ଅଛନ୍ତି ନା ଖରାପରେ ଅଛନ୍ତି?
କଣ ସବୁ ମାଗିକି ନେଲ?
ମାଗିକି କଣ ନେବି? ଜାମା ପ୍ୟାଣ୍ଟ, ସାର୍ଟ।
ଆଉ କଣ?
ଆଉ କିଛି
ଭ୍ୟାନିଟି ଖୋଲିକି ଦେଖାଉନି। ଏ କଣ ସବୁ, କୋଉଠି ଇଏ ସବୁ ଥିଲା?
ଆଣିଛି ସବୁ କିଣିକି ଆଣିକି ଆଉ ଛୁଆଙ୍କ ନାଗି।
ପଡିଥିଲା।
ଦେଖିବା ତାଙ୍କର କେମିତି ପଡିଛି। ଲକ୍ଷ୍ମୀ ଏଉଠୁ ଯିବେ ଏଇବା। ମାଇଁ ତାଙ୍କର ଭଲିକି ସଜେଇ ଦେଇଛନ୍ତି। ଚିତା ପକେଇଛୁ ନା ଏଠି ବସେଇକି ମୁଗ ବି ଖୁଣ୍ଟୁଛୁ?
ସବୁ କାମ ସଇଲାଣି।
ତମ ଚିତା ଏଠି କିଏ ପକେଇଛି?
ଚିକି ମିକି ମୁଁ ସବୁ।
ଚିକି, ତୁ ଏଠି ଚିତା ପକେଇଛୁ? ତ ଦିଦି ତୋ ନାଁରେ କହିଲାଣି। ତମର କଣ ଇଏ ହବ ମୁଗ?
ଡାଲି ହବ।
ସେଇଥିପାଇଁ ତୁ ଖୁଣ୍ଟି ଚାଲିଛୁ। ଚିକି, ଚିକିର କି କାନ୍ଦ!
ଭିଡିଓ ବା ଚିତା ପକେଇଛନ୍ତି, ଏଇ ଆମର ପକେଇଛନ୍ତି।
ତୁ ପକା ଶିଖିଛୁ? ତୋର ସୁଭଦ୍ରା ତୋ ନାଁରେ ମିଛ କହିଲାଣି।
ତ ଆମେ ଚିତା ପକେଇଛୁ।
ତୁ ପକେଇ କିଛି ରଖିନୁ।
ଦେଖନ୍ତୁ, ଇଏ ଚିତା ପକେଇଛନ୍ତି।
ଚିତା ପକେଇଛୁ ବୋଲି କାନ୍ଦୁଛି।
ଇଏ ମା ବସି
ଆଇ ମା ଆମର ବସିକି ଏଠି ଶାଗ ବାଛୁଛନ୍ତି। ଆଇ ମା, ଶାଗ କଣ ହବ? ଆଲୋ, ଚିତା ପକେଇଛ ନା ଖାଲି ବସିକି ଶାଗ ବାଛୁଛ? କିଏ ପକେଇଲା? ଆଉ ତମେ କଣ କଲ? ଶାଗ ଖାଲି ବାଛିବ? ଆଉ ଦେଖିବା ଚାଲ, କଣ କେମିତି ପଡିଛି, ଆସ।
ଏଠି ଆଙ୍କର ପଡିଛି ଠାକୁର।
ଭିତରୁ ପଳାଅ, ମାଣ କତି ପଳାଅ।
ଦେଖନ୍ତୁ, ଏଠି ତାଙ୍କର ସବୁ ଚିତା ପକେଇଛନ୍ତି, କେତେ ସୁନ୍ଦର ଏଠି ମାଣ
ମାଣ ଠାକୁରଙ୍କୁ ଦେଖିଦିଅ ଯଦି ଦେଖିନାହାନ୍ତି। ଚିତା କେତେ ସୁନ୍ଦର ହେଇ ସବୁ କମେଣ୍ଟରେ କହିବେ। ଚାଲ ସୁଭଦ୍ରା, ଆସ।
ଚାଲ।
ସୁଭଦ୍ରା ଆମକୁ ବାଟ ଦେଖେଇ ଦେଖେଇ ନବ।
ଆଉ କେତେ ଅଛନ୍ତି, ଆସ।
ସୁଭଦ୍ରା ଆମକୁ ରାସ୍ତା ଦେଖେଇ ଦେଖେଇ ନଉଛନ୍ତି।
ଏଠି ବି ଚିତା ପଡିଛି।
ଏଠି କଣ ଲକ୍ଷ୍ମୀ ଦିଦିଟା ମାତ୍ର ଆସିବେ।
ଏଇ ଏବେ ଆସନ୍ତୁ ଦେଖିବା। ସବୁ କଣ୍ଢେଇ ପକେଇଛି। ଚାଲନ୍ତୁ ଦେଖିବା ଆଙ୍କର ଚିତା।
ସୁଭଦ୍ରା ଯାଉ ଯାଉ ଏଠି କଣ କରିଦେଲେ।
ଦେଖନ୍ତୁ, ଆଙ୍କର ଏଠି ସବୁ ଚିତା ପଡିଛି, ତାଙ୍କ ଠାକୁର ରହିଛି, ଏଇ ତାଙ୍କ ଠାକୁର।
ତ ଦେଖିଦିଅନ୍ତୁ ସବୁ। ସମସ୍ତଙ୍କୁ ଭୋଗ ଦିଆ ସରିଲାଣି ସକାଳୁ। ଆମେ ଆସୁଛୁ ଲେଟ୍ରେ ଭିଡ଼ିଓ କରିବା ପାଇଁ। ସୁଭଦ୍ରା, ଚାଲ ଏବେ।
ଆସ।
ପାୟଲଙ୍କ ଘରକୁ, ତାଙ୍କ କେମିତି ଚିତା ପଡ଼ିଛି।
ପାୟଲକୁ ତ ତମେ ଚିହ୍ନିଥିବ।
ସମସ୍ତଙ୍କର ତ ଭୋଗ ଦିଆ ସରିଲାଣି, ଆମେ ସବୁ ଲେଟ୍ରେ ଆସିକି ଦେଖାଉଛୁ। କାକି ଆମର ପକେଇ ଦେଇଛନ୍ତି ସବୁ ଚିତା। ଭଲ ଭାବରେ ସଜେଇ ଦେଇଛନ୍ତି। ଭୋଗ ଦିଆ ସରିଯାଇଛି। ଏଇ ତ ତାଙ୍କ ଭିଡ଼ିଓ ପାଇଁ ରହିଯାଇଛି, ଭିଡ଼ିଓ ହବ ବୋଲି। ସାନିଆଙ୍କଠୁ ଚାଲ ଷ୍ଟାର୍ଟ କରିବା, କେମିତି ତାଙ୍କର ପଡ଼ିଛି ଏଠି ସବୁ କଳସ ତ ସମସ୍ତଙ୍କ ଦ୍ୱାରେ ବସିଯାଇଛି। ଭିତରକୁ ଚାଲ, ତାଙ୍କର ଭିତରେ ବି ଠାକୁର ପଡ଼ିଯାଇଛି। ଗାଇସ୍, ଚାଲନ୍ତୁ ଆଜି ଅନବକ୍ସିଂ କରିବା, ପାର୍ସଲ କ'ଣ ଆସିଛି ଦେଖିବା। ଆସନ୍ତୁ ଖୋଲିକି ଦେଖିବା କ'ଣ ଅଛି ୟା ଭିତରେ। କେମିତି ଖୋଲିବା? ଖୋଲି ତ ହବନି ଗାଇସ୍।
କେମିତି ଖୋଲୁଛି ଆଉ କ'ଣ ପାଣି ଖୋଲିଥିଲି ତାହେଲେ ମୁଁ ହାତ ଦେଖେଇବିନି ଗାଇସ୍। ଦେଖନ୍ତୁ କ'ଣ ଆସିଛି। ଇଏ ହେଉଛି କୁଣ୍ଡ ଗଛ ଲଗେଇବା। ଆପଣମାନେ ତ ଜାଣିଥିବେ, ମୁଁ ଗଛ ଲଗେଇବା ବହୁତ ଭଲ ପାଏ। ସେଥିପାଇଁ କୁଣ୍ଡ ଅର୍ଡ଼ର କରିଥିଲି ଗଛ ଲଗା ହେବା ପାଇଁ। ଆମର ଏମିତି ବି ଅଛି ଅଲଗା ଡିଜାଇନ୍, ଆପଣମାନେ ତ ଦେଖିଥିବେ। ଆଉ ୟା ଷ୍ଟାଇଲ୍ ବି ଟିକେ ସେମ୍ ସେମ୍ ଅଛି, କିନ୍ତୁ ଡିଜାଇନଟା ଅଲଗା। ଆଉ ଏବେ ଗଛ ଲଗା ହେବ। ୟା ଦେହରେ ବହୁତ ଏଠି ଆଗରୁ ପାଣି ଯିବା ପାଇଁ ଫୁଟ ଫୁଟ ରହିଯାଇଛି, ଯେମିତି ପାଣି ଯିବ ଗଛଟା ଠିକ୍, ଆଉ କଷ୍ଟ କରିବାକୁ ପଡ଼ିନି। ଏସବୁ ଏମିତି ଏମିତି ୟା ଦେହରେ ରଖିଦେବା। ପାଣିଟା ହେଉଛି ଯେମିତି ଏଇଟା ତାର ପ୍ଲେଟ୍ ଦେଇଛି, ଏଇଭଳିଆ ରଖିଦେବା। ପାଣିଟା ଯେତେବେଳେ ଆମେ ଦେବା, ସେଇଟା ୟା ଭିତରେ ଯାଇକି ରହିବ, ଗଛ ପାଣି ପାଇବ, ଠିକ୍ ଭାବରେ ଇଏ ହେବ। ଗୋଟେ ପାର୍ସଲ ଆସିଲା, ଏବେ ବି ଗୋଟେ ପାର୍ସଲ ଆସିଯାଇଛି। ଚାଲ ଅନବକ୍ସିଂ କରିବା। ଏଟା ଖୋଲିବାଟା ଏତେ କଷ୍ଟ ଯେ ମୁଁ ତାକୁ ଚିରି ପକଉଛି। କ'ଣ କହିବି, ମୋତେ ଏତେ ଟାଇମ୍ ମୁଁ ୱେଟ୍ କରିପାରିବି ନାହିଁ। କ୍ଲିପ୍ ଦ୍ୱାରା ମୁଁ ଖୋଲି ଦେଉଛି। ଦେଖନ୍ତୁ ଗାଇସ୍, ସାଗରିକା ମୋତେ ହେଲ୍ପ କଲା କ୍ଲିପ୍ ଦେଇକି, ଆଉ ମୁଁ ୟା ଦ୍ୱାରା ଇଏ କରିଦେଉଛି। ଆପଣମାନେ ଆଡ଼ଜଷ୍ଟ କରିଦେବେ, ଆଡ଼ଜଷ୍ଟ। ଓ ମାଇ ଗଡ୍, କ'ଣ ଆଇଛି ଦେଖନ୍ତୁ ଗାଇସ୍, ଏ କ'ଣ? କାଲି ଆମ ଗାଁ ଜଣଙ୍କ ଜନ୍ମଦିନ ସେଲିବ୍ରେସନ୍ ହେଉଥିଲା, ଡ୍ୟାନ୍ସ ବି ହେଉଥିଲା ସେଠି। ଆମେ ସବୁ ଦେଖିବାକୁ ଯାଇଥିଲୁ, ଗାଁ ସାରା ଲୋକମାନେ ସବୁ। ଆଉ ଆପଣମାନେ ଦେଖନ୍ତୁ।
ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା, ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ।
ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.